ଆମର ଆଜି ଲିଗାଲ ଆୱାରନେସ୍ କ୍ୟାମ୍ପେନ୍ ବରୀ ବ୍ଲକରେ ଥିଲା। ଏଇଟା ଷ୍ଟେଟ୍ ଓମେନ୍ କମିଶନ ଜରିଆରେ ଜିଲ୍ଲା ସମାଜ ମଙ୍ଗଳ ବୋର୍ଡ଼ର ସହାୟତାରେ ଆମେ ଏଇଠି କାର୍ଯ୍ୟକ୍ରମ କଲୁ। ଏଠି କିଛି ଷ୍ଟୁଡେଣ୍ଟ, କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ମେମ୍ବର୍ସ ଏବଂ ଅନେକ ମହିଳାମାନେ ଏଠି ଉପସ୍ଥିତ ରହି ତାଙ୍କ ପାଇଁ କ'ଣ ସବୁ ଭାରତୀୟ ନ୍ୟାୟ ସଂହିତାରେ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା, କାନୁନ ବ୍ୟବସ୍ଥା ରହିଛି, ତା ଉପରେ ଆଲୋକପାତ, ମାନେ ଯେଉଁ ବକ୍ତାମାନଙ୍କଠୁ ଶୁଣିଲେ ଏବଂ ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ, ମାନେ ତାଙ୍କ ଭିତରେ ଆୱାରନେସ୍ ଗୋଟେ ଜାଗରଣ ହେଲା ଏବଂ ସେମାନେ ସଚେତନ। ସୁରକ୍ଷିତ କାହିଁକି ନୁହେଁ? ନାରୀ ସବୁବେଳେ ସୁରକ୍ଷିତ ରହୁଛି ସବୁବେଳେ। ଦେଖନ୍ତୁ, ରାବଣଙ୍କର ସବୁବେଳେ ଅଛି ସବୁ ଜାଗାରେ ତ ସବୁ ମାନେ ଯେମିତି ଗୋଟେ ନେଗେଟିଭ୍ ପଜିଟିଭ୍ ଜିନିଷ ରହିବ। କିଛି ଯଦି ଆମେ ଦେଖୁଛେ 99% ଭଲ ଲୋକଙ୍କ ପାଖରେ ଗୋଟେ 1% ଯଦି ଗୋଟେ ପଏଜନ୍, ସେଇଟା ବି ପଏଜନ୍ କରିଦେଉଛି ଟୋଟାଲ୍ ସୋସାଇଟିଟାକୁ। ତ ସେଥିପାଇଁ କି ସେଇ 1% ପଏଜନ୍ ମାନେ ଯେଉଁମାନେ ରହିଲେ, ତାଙ୍କର ଯେଉଁ ପଏଜନସ୍ ମାଇଣ୍ଡ ରହିଛି, ସେ ମାଇଣ୍ଡଟାକୁ ଚେଞ୍ଜ କରିବାକୁ ହେଲେ ଆମ ତାଙ୍କର ମାନସିକତାରେ, ପର୍ଟିକୁଲାରଲି ପୁରୁଷମାନଙ୍କର ମାନସିକତାରେ ପରିବର୍ତ୍ତନ ଦରକାର। ନାରୀ ସୁରକ୍ଷିତ ରହିବାକୁ ହେଲେ ନାରୀ ନିଜେ ଚାହିଁଲେ କ'ଣ ସୁରକ୍ଷିତ ରହିବ? ତାର ଘରଠୁ ବାହାର ପର୍ଯ୍ୟନ୍ତ ସେ ସବୁବେଳେ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛି, ସେଇମାନଙ୍କର ମାନସିକତାରେ ପରିବର୍ତ୍ତନ ହେଲେ ନାରୀ ସୁରକ୍ଷିତ ରହିପାରିବ। କେବଳ ପୁରୁଷ ନାହିଁ ଦାୟୀ, ନାରୀ ମଧ୍ୟ ଦାୟୀ। କେତେକ ଅଂଶରେ ନାରୀ ମଧ୍ୟ କେତେକ ଅଂଶରେ ଦାୟୀ। ଆମେ ଅଡ୍ ଟାଇମ୍ରେ ଫେରିବା କି ଗୋଟେ ଅଡ୍ ଜାଗାକୁ ଯିବା, କୌଣସି ଜାଗାରେ କୌଣସି ଅନନେସେସରି ଇଣ୍ଟରଫିୟର କରିବା, ସେଥିପାଇଁ ମଧ୍ୟ ଆମର କିଛି ଭୁଲ ଭଟକା ରହିଯାଉଛି। ବେଶଭୂଷା, ପୋଷାକ ପରିଚ୍ଛଦରେ ମଧ୍ୟ କିଛିଟା ଭୁଲ ଭଟକା ରହିଯାଉଛି। ତ ତାକୁ ସୁଧାରିବାକୁ, ମାନେ ସୁଧାରିବା ଦରକାର। ଭଉଣୀ ସେ ଜନନୀ, ଭଗିନୀ, ଜାୟା, ତ ସିଏ ସବୁବେଳେ ଗୋଟେ ଶକ୍ତି ସ୍ୱରୂପିଣୀ। ସିଏ ଯଦି ସୁରକ୍ଷିତ ରହିଲା, ତାହେଲେ ସଂସାର ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିବ।
ବେସିକାଲି ସାଧାରଣତଃ ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ଆଉ ଶିଶୁମାନଙ୍କ ଉପରେ। ସମାଜରେ କେମିତି ମହିଳାମାନେ, ମହିଳା ଏବଂ ସେ ଶିଶୁମାନେ କେମିତି ସୁରକ୍ଷିତ ରହିବେ, ସେଇଟା ସେମାନଙ୍କର ଦାୟିତ୍ୱ, ନିଜର ଦାୟିତ୍ୱ ସହିତ ପୁଲିସର ଦାୟିତ୍ୱ, ତା ସହିତ ଆମ ସମାଜର ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ ଯେ ଆମର ପିଲାମାନେ ଆଉ ଆମର ଘରର ମହିଳାମାନେ କେମିତି ସୁରକ୍ଷିତ ରହିବେ। ଆମେ ସମସ୍ତେ ସଚେତନ ହେଲେ, ଆଇନ ବିଷୟରେ ଜାଣିଲେ ଆଉ ଆଇନକୁ ସମ୍ମାନ ଦେଲେ ଆଉ ଆଇନଟାକୁ ଆମେ ନିଜେ ଯଦି ଆମେ ଠିକ୍ ଭାବରେ ଜାଣିପାରିବା, ପରିଚାଳିତ କରିପାରିବା, ତାହେଲେ ଆମ ଘରର ମହିଳାମାନେ, ଆମର ଛୋଟ ଛୋଟ ଶିଶୁମାନେ ସମସ୍ତେ ସୁରକ୍ଷିତ ରହିବା ସହିତ ସମାଜ ମଧ୍ୟ ସୁରକ୍ଷିତ ରହିବ।